ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ହଁ ଭାଇମାନେ, ଆଜି କେନ୍ ଉଦ୍ଦେଶ୍ୟରେ ଆପଣମାନେ ଏନେ ଠିଆ ହେଇଛନ୍?
ଆମର ସମ୍ବଲପୁର ମା ଲିମସରିଆନ ଯୁବକ ସଚେତନତା ସଂଘର ଭାଇମାନେ 100 ଜଣ ପିଲା ସାଇକେଲରେ ର୍ୟାଲି କରୁଛନ୍। ଏଇଟା Right for Education and Environment ଲାଗି ବୋଲିକରି। ସେଥିରେ ଆମର 130 କିଲୋମିଟର ତାଙ୍କର ଗୋଟେ ସାଇକେଲ ର୍ୟାଲି ହେ ସମ୍ବଲପୁର ବଲାଙ୍ଗୀର ତକ। କାଲି ସକାଳୁ ସେମାନେ ବାହାରିଲେ ନା 27 ତାରିଖ, ଆଜି 28 ତାରିଖ ଏଇଟା ଆମର ବରପାଲିରେ ପହଞ୍ଚିବେ ଆଉ କାଲି ବଲାଙ୍ଗୀର ତକ ଯିବେ। ତ ବରପାଲିରେ ଆମେ ସବୁ ସଂସ୍ଥା ମାନେ ଏଇଟା ମିଶିକରି ଆମର ଏଇଟା ପରିବର୍ତ୍ତନ ଗ୍ରୁପ, ତାପରେ ବଣିକ ସଂଘ, ତାପରେ ଆମର ଫିଲ୍ଡ ଆଥଲେଟିକ୍ ଆସୋସିଏସନ, ତାପରେ ଯେତେ ସଂସ୍ଥା ଅଛନ୍ ସବୁ ସଂସ୍ଥାର ଭାଇମାନେ, ତାପରେ ଏମଏଲଏ ମ୍ୟାଡ଼ାମ ନିଜେ ଆସିଛନ୍, ସମସ୍ତେ ମିଶିକରି ତାଙ୍କୁ ଏନୁ ସ୍ୱାଗତ ଜଣାମୁ। ତାଙ୍କର ନୋବେଲ କଜରେ ଆମେ ମାନେ ସାମିଲ ହେଇକରି ବହୁତ ଗର୍ବିତ। ଆଉ କେନ୍ତା କରି ଆମେ ମାନେ ବି ସେ ଜିନିଷରେ ଆମେ ହଁ, ଆମେ ତାରପରେ ଏବେ ଆମର ଆମ୍ବେଦକର ଷ୍ଟାଚୁ, ଗାନ୍ଧୀ ଷ୍ଟାଚୁ ଆଉ ଗଙ୍ଗାଧର ଷ୍ଟାଚୁରେ ଆମେ ଏବେ ପୁଷ୍ପମାଳା ଦେଇକରି ତାଙ୍କୁ ହସ୍ପିଟାଲ ଛକରୁ ନେମୁ ଆମର ଧର୍ମଶାଳା ତକ।
ପ୍ରୋଗ୍ରାମ ବି ରଖିଛନ୍?
ଧର୍ମଶାଳାରେ ପହଞ୍ଚିଲା ପରେ ଗୋଟେ ଜେନେରାଲ ପବ୍ଲିକ ମିଟିଂଟେ ରଖୁ ଏଜୁକେସନ ଉପରେ। ସେନୁ ଯାହାର ଜାଣା ମତବ୍ୟକ୍ତ କରବାର ଥିବା କରବେ। ଆଉ ତାପରେ ସେ ଭାଇମାନଙ୍କର ଲାଗି ବୋଲି ଖାଇବାର ପିଇବାର ବ୍ୟବସ୍ଥା କରୁଛୁ ଆମର ପରିବର୍ତ୍ତନ ଗ୍ରୁପ ତରଫରୁ। ଆଉ ତାଙ୍କୁ ଆମେ ଲିଡ୍ କରମୁ ତାପରେ ଡୁଙ୍ଗରିପାଲି ତକ। ଡୁଙ୍ଗରିପାଲିରେ ନେଇକରି ଆଜି ତାଙ୍କୁ ଛାଡ଼ମୁ। ସେନୁ ସେମାନେ ଆଜି ରାତିରେ ହଲ୍ଟ କରିବେ ଆଉ କାଲି ଯାଇକରି ବଲାଙ୍ଗୀର ଜଏନ୍ କରିବେ।
ଶିକ୍ଷା ଓ ପର୍ଯ୍ୟାବରଣ ଦୁଇଟା ମହତ ଉଦ୍ଦେଶ୍ୟ ନେଇକରି ସମ୍ବଲପୁରର ଲିମସରିଆନ ଯୁବ ସଂଘର 100ଟା ଯୁବକ ଗତ 27 ଡିସେମ୍ବରନୁ ସାଇକେଲ ଯୋଗୁଁ ଯାତ୍ରା କରି କରି ଆଜି ପ୍ରାୟ 12:30ରେ ବରପାଲି ପହଞ୍ଚିଥିଲେ। ବରପାଲିର ପରିବର୍ତ୍ତନ ଗ୍ରୁପ ତଥା ତାଙ୍କର ଆନୁକୂଲ୍ୟରେ ବରପାଲିର ବାର ଆସୋସିଏସନ, ବଣିକ ସଂଘ, ମାରବାଡ଼ି ଯୁବା ମଞ୍ଚ ଆଦି ଅନେକ ସଂଘ ତଥା ବିଧାୟିକା ରୀତା ସାହୁଙ୍କ ଦ୍ୱାରା ଉକ୍ତ ରାଲିକୁ ସ୍ୱାଗତ କରାଗଲା। ତହସିଲ ଛକ ସ୍ଥିତ ବାବା ଆମ୍ବେଦକର, ଗାନ୍ଧୀ ଛକରେ ଗାନ୍ଧୀ ତଥା ବସ୍ ଷ୍ଟପ୍ରେ କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଲି ପହଞ୍ଚିଥିଲା ମାରବାଡ଼ି ଧର୍ମଶାଳାରେ। ସେନେ ତାଙ୍କ ସମ୍ମାନରେ ସଭାଟେ ହେଲା। ବିଭିନ୍ନ ଅତିଥି ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ଅନ୍ତରେ ଦ୍ୱିପହର ଖାନା ଖାଇକରି ରାଲି ଡୁଙ୍ଗରିପାଲି ଆଡ଼କେ ପ୍ରସ୍ଥାନ କଲା। ସୂଚନା ଥାଉ ଯେ ଏହି ରାଲି ବଲାଙ୍ଗୀର ପର୍ଯ୍ୟନ୍ତ ଯିବ।
ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୋର ନାଁ ହଉଛି ଭବାନୀ ଶଙ୍କର ମିଶ୍ର। ଆମେ ସମ୍ବଲପୁର ଲିମସରିଆନ ଯୁବକ ସଚେତନା ସଂଘରୁ ଆସିଛୁ। ଏଟା ଗୋଟେ ସାଇକେଲ ର୍ୟାଲି ହେ। ଏଟା ମୋଷ୍ଟ ପ୍ରୋବାବଲି ଯେନ୍ଟା ଆମେ କରୁଛୁ, ଏଟା ଆମର ର୍ୟାଲିଟା ଶିକ୍ଷା ଆଉ ପରିବେଶ ଉପରେ ହଉଛେ। ଆଉ ଏଇଟା ଆମେ ସମ୍ବଲପୁରରୁ 100 ଜଣ ବାହାରିଛୁ। ଏଟା ଆମେ ବଲାଙ୍ଗୀର ତକ, ସମ୍ବଲପୁରରୁ ବଲାଙ୍ଗୀର ତକ ଅଛେ। ଆଉ ଆମର ଇଥିର ମେନ୍ ଏଜେଣ୍ଡା ହଉଛେ ଯେନ୍ ଗାଁ ମାନଙ୍କୁ ଛୁଆମାନେ ପଢ଼ି ନାଇଁ ପାରବାର୍, ଯେନ୍ ମାନେ ଟିକେ ବ୍ୟାକୱାର୍ଡ ରହି ଯାଉଛନ୍, ସେମାନଙ୍କୁ ଆମେ କିଛିଟା କମ୍ପ୍ୟୁଟର୍ସ ଆଉ ବୁକ୍ସ ପ୍ରୋଭାଇଡ କରୁଛୁ, ଯେମିତିକି ଇ ଲାଇବ୍ରେରୀ ଫର୍ମେସନ୍ ଏଇଟା ହଉଛେ, ଯେନ୍ଟାକି ଇଲେକ୍ଟ୍ରୋନିକ୍ସ କେନ୍ସି ଛୁଆ ଗୋଟେ ପଢ଼ବାର୍ ଚାହେଁବା, କମ୍ପ୍ୟୁଟର କାଣା ଜାନବାର୍ ଚାହେଁବା, ଟେକ୍ନୋଲୋଜି ଉପରେ ଯଦି କିଛି ତାର ଜ୍ଞାନ କରବାର ଅଛେ, ତ ସେ ଜିନିଷ ଆମେ ପ୍ରୋଭାଇଡ କରିକିନା ସେ ଥ୍ରୁରୁ ସେନୁ ଯିଏ ଚଲାବେ ସେ ମାଧ୍ୟମଟା ଗୋଟେ ବାର୍ତ୍ତାଟା ଆମେ ଦଉଛୁ କି ସେନୁ ଆସିକିନା କିଛି କିଛି ଛୁଆ ଆଜ୍ଞା, ତ ଆମେ ଅଲରେଡ଼ି ସମ୍ବଲପୁର ବୁର୍ଲାରେ ଆମର ବୀର ବିର୍ସା ମୁଣ୍ଡା ଯେନ୍ କ୍ଲବ ଅଛେ, ସେନୁ ଗୋଟେ ଆମେ ପ୍ରୋଭାଇଡ କରିଛୁ କମ୍ପ୍ୟୁଟର।
ସ୍କୁଲ ଆପଣମାନେ ବୋଲୁଛନ୍?
ଆଉ ନେକ୍ସଟ ଗାଁ ମାନଙ୍କୁ ଏବେ
ଦେବେ।
ଆଉ ଗୋଟେ ଦେଇଛୁ ଆମେ, ଲରାସରା ସ୍କୁଲରେ ଦିଆ ହେଇଛେ। ଆଉ ଗୋଟେ ନେକ୍ସଟ ଦିଆ ହେଇଛେ ଆଜ୍ଞା ନିଷ୍ଠା ଭବନ।
କେତେ ତାରିଖ ବାହାରିଛନ୍ ଆପଣମାନେ?
ଏଟା ଆଜ୍ଞା ଆମେ 27 ତାରିଖରୁ ବାହାରିଛୁ। 27 ଡିସେମ୍ବର ସକାଳୁ 8ଟାରୁ ମନ୍ଦିରରୁ ବାହାରିଛୁ ଆମେ।
କେତେ ଦିନର ମାନେ ଯାତ୍ରା ରହିବା?
ଏଟା ସାର୍ 27ରୁ 29, 29 ତାରିଖ ଆମେ ବଲାଙ୍ଗୀରଟେ ପହଞ୍ଚି ଯିମୁ ଆମେ। 29 ତାରିଖ ଫାଇନାଲ ଅଛି।
ତାପରେ ଫେର ସାଇକେଲରେ ବ୍ୟାକ୍ କରିବେ?
ଆଜ୍ଞା।
ଆଚ୍ଛା, ଆମର ଫଣ୍ଡିଂ କେ କରିବେ?
ଫଣ୍ଡିଂ ତ ଏନ୍ତା କିଛି ଏଇଟା ନାଇଁ ନ ଆଜ୍ଞା। ଆମର ଆକ୍ଚୁଆଲି ଯେନ୍ଟା ଆମର 2012ରୁ ଲିମସରିଆନ ଯୁବକ ସଚେତନା ସଂଘ କରି ଆସିଛେ, ଆମର ଫଣ୍ଡିଂ ଇନ୍ the sense ଆମର କୋଲାବୋରେସନ୍ ଯେନ୍ଟା ଅଛନ୍, ଯେନ୍ଟା ଡିଷ୍ଟ୍ରିକ୍ଟ ପବ୍ଲିକ ଲାଇବ୍ରେରୀ ଅଛନ୍ ଆଉ IOCL ଅଛନ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍।
IOC?
ଆଜ୍ଞା।
ସମ୍ବଲପୁର?
IOCL।
ବୋଲେ ମାନେ ସରକାର ତରଫରୁ ବି କିଛି କିଛି
ଆଜ୍ଞା, ଜିଲ୍ଲା ପ୍ରଶାସନ ଆଉ ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଇଥି କୋଲାବୋରେସନରେ, ଆମର ଜଏଣ୍ଟ କୋଲାବୋରେସନରେ ହଉଛି।
ଆଚ୍ଛା, 27 ତାରିଖରୁ ଆଜି ହେଲା 29 ତାରିଖ।
ଆଜ୍ଞା। ଆଜ୍ଞା, ଆଜି 28 ତାରିଖ।
ଅନୁଭବ ରହିଲା ଯାତ୍ରାର କହିବେ?
ଆଜ୍ଞା, ବହୁତଟେ ଜିନିଷ ଦେଖବାର୍ କେ ମିଲଲା, ଯେନ୍ତା ଭିଲେଜ ଏରିଆରେ ଛୁଆମାନେ ଯେନ୍ତା କି ଗ୍ୟାଦରିଂ ହେଇକିନା ଆସିଛନ୍, କମ୍ପ୍ୟୁଟରଟେ ଦେଲେ ସେମାନେ ଦେଖୁଛନ୍ କାଣା କମ୍ପ୍ୟୁଟର ହେ। ଆଚ୍ଛା, ଶ୍ରୀମଦ୍ ଭାଗବତ ଗୀତା ବି ଦିଆ ହଉଛେ, ଯେନ୍ଟା କି ଓଲ୍ଡ ଏଜ୍ରେ ବି ଯେନ୍ ମାନେ ରହି ଯାଉଛନ୍, ବିରକ୍ତ ହେଇକରି ରହୁଛନ୍ ଘରେ, ଯେନ୍ଟା କି ଆମର ବଡ଼ ବଡ଼ ମାନେ ସେମାନେ ବି ଆସିକିନା ଦେଖୁ, ବୃଦ୍ଧ ମାନେ, ଆଉ ସେମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ଛୁଆମାନେ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ କି କମ୍ପ୍ୟୁଟର କାଣା ଅଛି, ଜିକେ ନଲେଜ ବହି ଅଛି, କମ୍ପିଟେଟିଭ ବହି ଅଛି, ଇଂଲିଶ ଗ୍ରାମାର ଅଛି, ଏନ୍ତା ବହୁତ ଜିନିଷ ଦିଆଯାଉଛି, ଯେନ୍ତା କି ସେମାନେ ବହୁତ ଖୁସି ହଉଛନ୍ ଆଉ ଭଲ ଫିଲ୍ ହଉଛେ ସେମାନଙ୍କୁ।
ଆଗାମୀ ଦିନେ ଆପଣଙ୍କର ଆଉ କାଣା ଯୋଜନା ରହିଛେ?
ଆଜ୍ଞା, ଆଗାମୀ ଦିନେ ଲିମସରିଆନ ଯୁବକ ଚେତନା ସଂଘ ତ ଶିକ୍ଷା ଉପରେ ହିଁ କାମ କରି ଆସିଛେ। ଆଗକେ ଆଉ କିଛି ଆପଣଙ୍କର ସହଯୋଗ ଆଉ ପରିବେଶ ଉପରେ ବି ଆମେ ଏଇଟା ଦେଖମୁ, ଯେନ୍ତା କି ସଫାସୁତୁରା କିଛି ହେଇପାରବା ଆଉ କିଛି ମିଶିକରି। ଆଉ ଏଇଟା ଗୋଟେ ସମ୍ବଲପୁରରୁ ବଲାଙ୍ଗୀର, ଯେନ୍ଟା କି ୱେଷ୍ଟର୍ଣ୍ଣ ଓଡ଼ିଶା ଯେନ୍ଟା ଅଛେ, ଯେନ୍ଟା ୟୁଥ୍ ଆସୋସିଏସନ୍ ଅଛେ କି ୟୁଥ୍ ମାନଙ୍କୁ ଆମକୁ ଗୋଟେ ସ୍ଲୋଗାନ ହେ କି ସେମାନେ ଆସିକିନା ସମସ୍ତେ ମିଶୁନ୍ ଆଉ ଶିକ୍ଷାକେ ପ୍ରଚାର ଆଉ ପ୍ରସାର କରବାର ଥି ଆମକୁ ଯୋଗଦାନ ଦଉନ୍।
ତ ମାତ୍ର ପଶ୍ଚିମ ଓଡ଼ିଶାରେ ହିଁ ଆପଣ ଯାତ୍ରା କରିବେ?
ଆଜ୍ଞା, ପଶ୍ଚିମ ଓଡ଼ିଶା ତ ଏବେ ପରେ ପରେ ତ ଆମେ ନେକ୍ସଟ ପୁରା ଟୋଟାଲ ଓଡ଼ିଶା ଲିଟରେସି ରେଟ୍ କେନ୍ତା ଆଉ ହାୟର ସାଇଡ୍ରେ ଯିବା, ସେଟା ବି ଦେଖବୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ସାର୍ ଧନ୍ୟବାଦ।
ଆମର ଶୁଭକାମନା ଆପଣଙ୍କୁ।
Thank you sir, thank you, ନମସ୍କାର ସାର୍।
ସମ୍ବଲପୁରରୁ ବାହାରିଥିବା ବଲାଙ୍ଗୀର ପର୍ଯ୍ୟନ୍ତ ପହଞ୍ଚୁଥିବା ମା ଲିମସରିଆନ ଯୁବକ ସଚେତନ ସଂଘକୁ ମୁଁ ସ୍ୱାଗତ କରୁଛେ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ କର୍ମା। ଆମର ଏହି ସଭାରେ ଆମର ପରିବର୍ତ୍ତନ ଗ୍ରୁପର ସଦସ୍ୟ ମହେଶ ମିଶ୍ରଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ଆମର ଇଣ୍ଡିଆର ଲିଟରେସି ରେଟ୍ ହଉଛେ 69%, ଆମର ଓଡ଼ିଶାର ଲିଟରେସି ରେଟ୍ ହଉଛେ 73%, ବରଗଡ଼ର ବି 73%, ସମ୍ବଲପୁରର 77, ଝାରସୁଗୁଡ଼ା 78 ଆଉ ବଲାଙ୍ଗୀରର 65। ଯଦି ଆମେ ଏଭାରେଜ ବି କାଢ଼ିଦେଲା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଲିଟରେସି ରେଟ୍ଟା ଯାଇକରି ଇଣ୍ଡିଆ ହେଲା କି ଓଡ଼ିଶାର ଷ୍ଟେଟ୍ ଲେଭେଲ୍ ହେଲା କି ଆମର ସେଣ୍ଟ୍ରାଲ ଲେଭେଲ୍ ହେଲା, ତାରନୁ ଅଧିକା, ବହୁତ ଅଧିକା ଜିନିଷ ରହବା। ଇ ଗୁଟେ ଜିନିଷ ଲେଭେଲରୁ ମୁଇଁ ଆମର ସରକାରକେ, ଆମର ପ୍ରଶାସନକେ, ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ମାନକେ ଆଉ ତାର ସାଙ୍ଗେ ଆମର ଯେତେ ଶିକ୍ଷିତ ଯୁବକ ଅଛନ୍ କି ଛୁଆ ପିଲା ଅଛନ୍, ତାଙ୍କର ମା ବାପା ମାନଙ୍କୁ ବହୁତ ଧନ୍ୟବାଦ ଜଣାମି। ଆଉ
ସଚେତନ କାର୍ଯ୍ୟକ୍ରମ ନେଇକି ଏଇ ମା ଲିମସରିଆନ ଯୁବକ ସଂଘ କାହିଁ ସମ୍ବଲପୁରରୁ ଗୋଟେ ରେଲି କରି ଆସୁଛନ୍। ଆମେ ଶୁଣିଥିଲା ଯେ ବହୁତ ଜାଗାରେ ବିଭିନ୍ନ ପ୍ରକାର ସଚେତନ ହେସି, କିନ୍ତୁ ଶିକ୍ଷା ଉପରେ ସଚେତନ କରବାଟା ବୋଧ ହୁଏ for the first time in our Western Odisha, Sambalpur to Balangir ଗୋଟେ ଲଙ୍ଗ ରେଲି। ମୁଁ ତାଙ୍କଠାରେ ଚିର କୃତଜ୍ଞତା ଜ୍ଞାପନ କରୁଛେଁ। And above all, I am a lecturer. ମୁଁ ତେଣୁକରି ଶିକ୍ଷା ଉପରେ ଦୁଇ ପଦ ଆପଣମାନଙ୍କୁ ଡେଫିନେଟଲି କହିବା ଲାଗି ଚାହିଁବି ଯେ ଆପଣ ଯେନ୍ ଷ୍ଟେପ୍ ନେଇଛନ୍, ଏଇଟା ବହୁତ ପ୍ରଶଂସନୀୟ। କୌଣସି ଗୋଟେ
ଲିମସରିଆନ ଯୁବ ସଚେତନା ସଂଘ କିଛିଟା ଯୁବକମାନଙ୍କର ଉଦ୍ଦେଶ୍ୟକେ ନେଇକରି 2012ରେ ସଂଗଠିତ ହେଇକରି ଫର୍ମେସନ୍ ହେଇଥିଲା। ଆମେ ରକ୍ତ ନାଇଁ ମିଲି ପାରବାରରୁ ଆମେ ଚିନ୍ତା କଲୁ ଯେ ଆମକୁ ରକ୍ତ, ଆମେ ଯେତେବେଳେ ରକ୍ତ ଭଣ୍ଡାରକେ ଯାଉଛୁ, ବ୍ଲଡ କାହିଁ ନାଇଁ ମିଲି ପାରବାର ବୋଲିକରି ଚିନ୍ତା କଲୁ। ଯେତେବେଳେ ସବୁ ପିଲାମାନେ ଏଇଟା କହିଲେ କି ଆମେ ଯେତେବେଳେ ତକ ଆମେ ସମାଜକେ କିଛି ନାଇଁ ଦେମା, ସମାଜ ଆମକୁ କିଛି ପାଇ ନାଇଁ ପାରୁ। ସେଥିର୍ଲାଗି ସବୁ ଯୁବକମାନେ ଆମେ ସଂଗଠିତ ହେଇକରି 2012 ମସିହାରେ 350 ୟୁନିଟ୍ ବ୍ଲଡ ଦେଇଥିଲୁ। ଆଉ ଆଜି ପ୍ରତ୍ୟେକଟି ଅନୁରୋଧରେ ଆଉ ସମାଜର ବିଭିନ୍ନ ସମାଜସେବୀ ଅନୁଷ୍ଠାନମାନଙ୍କର ସାଙ୍ଗେ ଆମେ ମିଶିକରି ପ୍ରତ୍ୟେକଟି ଅନୁରୋଧରେ ଆମକୁ ମାନେ ରକ୍ତ ଯୋଗାଇ ଦେଇ ପାରୁଛନ୍ ରକ୍ତଦାନ ଶିବିର ମାଧ୍ୟମରେ। ତାରପରେ 2017 ମସିହାରେ ଆମେ ଚିନ୍ତା କଲୁ କି ଆଜି ଆମର ପଶ୍ଚିମ ଓଡ଼ିଶା ମାନେ ଅବହେଳିତ କାଁ କରି ରହିଯାଉଛି। ଆଉ ଇ ଜିନିଷ ମାନେ ଆମେ ପାଇପାରିଲୁ ଯେ ଶିକ୍ଷାର ମାନେ ଶିକ୍ଷା ଅର୍ଥ କି ଯେନ୍ତା ଲୋକ ବହି ପଢ଼ିକରି ଯେନ୍ ଶିକ୍ଷା ପାଉଛନ୍ ସେଟା ନୁହେଁ, ଯେନ୍ଟା ଏବେ ଜ୍ଞାନ ମାନେ ଯେନ୍ତା ଏଖିନି ଆମେ ତାଙ୍କ ଆଜ୍ଞାଙ୍କନୁ ପାଇପାରିଲୁ, ମ୍ୟାଡ଼ାମଙ୍କନୁ ପାଇପାରିଲୁ, ଆଉ ଯେନ୍ ବକ୍ତାମାନେ ଅଛନ୍, ଯେନ୍ ଜିନିଷ ମାନେ କହିବେ, ଯେନ୍ ମାନେ ଏଇଠାନେ ଅଛନ୍ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କନୁ ଯେନ୍ ପାଇପାରମୁ, ସେ ଜିନିଷ କେନ୍ତେ କରି ବଢ଼ି ପାରବା ବୋଲି ଆମେ ଚିନ୍ତା କଲୁ। ଆଉ ଲିମସରିଆନ ଯୁବ ସଚେତନା ସଂଘକେ ଫେର୍ ପ୍ରତିଷ୍ଠିତ କରିକରି 150ରୁ 200ଟା ପିଲା ମିଶିକରି ଏବେ ଆମେ ଶିକ୍ଷାର ବିକାଶ ଧାରାରେ କାମ କରବାର୍ ଲାଗି ଚେଷ୍ଟା କରୁଛୁ।
ଶୁଣିକିରି ବହୁତ ଖୁସି ଲାଗଲା ଯେ ଅନ୍ତତଃ ପକ୍ଷେ ସମାଜ ଲାଗି ଚିନ୍ତା କରିକିରି 100 ଜଣ ଯୁବକ 100ଟା ସାଇକେଲରେ, ସେଟା ବି ସମ୍ବଲପୁରରୁ ବଲାଙ୍ଗୀର ଆମେ। ମୋତେ ଖୁସି, ଏତେ ଖୁସି ଲାଗଲା, ମୁଇଁ ସାଙ୍ଗେ ସାଙ୍ଗେ କହିଲି ବଣ୍ଟି ଭାଇକେ ଯେ।
ଯେନ୍ଟା ବି ସାହାଯ୍ୟ ସହଯୋଗ ଲାଗବା, ଆମେ ସବୁବେଳେ ଅଛୁ। ଆଉ ସାଇକେଲ
କିନ୍ତୁ ଶତାଧିକ ସଂଖ୍ୟାରେ ସମ୍ବଲପୁରରୁ ବଲାଙ୍ଗୀର 3 ଦିନ ତକ ପ୍ରୋଗ୍ରାମ କରବାଟା ଏଇଟା ଗୋଟେ ମଜାକର କଥା ନୁହେଁ। ଆପଣମାନଙ୍କୁ ସାଧୁବାଦ ଦିଆଯିବା ଯେ ଗୋଟେ ମୋମେଣ୍ଟକେ ଆପଣମାନେ।
କିନ୍ତୁ ମାତୃଭୂମି, ମାତୃଭାଷା ଏ ଯୋଡ଼େ ଜିନିଷ ବି ଆମକୁ ଜାନବାର ଅଛି, ଯେଥିର୍ଲାଗି ବହୁତ ବହୁତ ଆମର ସ୍ୱାଧୀନତା ସଂଗ୍ରାମୀ ହେଲେ, ବହୁତ ଜଣ ସେଥିର୍ ଲାଗି ବୋଲିକିନା ବଳିଦାନ ଦେଇଛନ୍। ତ ଏଇ ଯୋଡ଼େ ଜିନିଷକେ ଆମକୁ ଜାନବାର ଅଛେ। ଆଉ ବେଶୀ ମୁଇଁ ଆମର ଯେତ୍କି ୟୁଥ୍ ପିଲାମାନେ ଅଛନ୍, ସେମାନଙ୍କୁ ଅନୁରୋଧ ଆଏ ଯେ ଆଉ ରିକ୍ୱେଷ୍ଟ ଆଏ କି ସବୁ ଜିନିଷ କରୁ ଆଉ ସୋସାଇଟି ପ୍ରତି କିଛି ନା କିଛି, କିଛି ନା କିଛି ଯେତ୍କି ବି ହଉ, ନିଜର କାମରୁ ବାହାରିକିନା କିଛି ନା କିଛି ସମୟ ଦଉ।
आज ये जो एजुकेशन अवेयरनेस कैंप जो किया है, साइकिल द्वारा रैली होके संबलपुर से बलांगीर, इनका जितना भी तारीफ करें ये शायद कम है।
ସାଇକେଲ ର୍ୟାଲି ହଉ କି ସଭା କରବାର ଆବଶ୍ୟକତା କାଁ ନାଇଁ ପଡ଼ଲା? ଆମେ ଭାବସୁଁ ଯେ ଆମେ ପଢ଼ିଦେଲା, ଗ୍ରାଜୁଏସନ୍ କରିଦେଲା, +2 ପଢ଼ିଦେଲା, ମେଟ୍ରିକ୍ ପଢ଼ିଦେଲା ବୋଲେ ଆମେ ନିଜକୁ ଭାବସୁଁ ଯେ ଆମେ ଏଜୁକେଟେଡ୍ ହେଇଗଲା। କିନ୍ତୁ ଏଜୁକେସନ୍ର ଏଇଟା ଆକ୍ଚୁଆଲ ମିନିଂ ନୁହେଁ। ସେ ଏଜୁକେସନ୍, ଆମେ ଏଜୁକେଟେଡ୍ ସେତେବେଳେ କହମା ଯେତେବେଳେ ଆମେ ଚାହେ ମେଟ୍ରିକ୍ ପଢ଼ୁ କି +2 ପଢ଼ୁ କି +3 ପଢ଼ୁ, ଯାହା ବି ପଢ଼ୁ, ଆମେ ଯାହା କିଛି ପଢ଼ିଛୁ ସେଇଟାକେ ଯଦି ଆମର ଦୈନନ୍ଦିନ ଲାଇଫରେ ଯଦି ଆମେ ସେଟାକେ ୟୁଜ୍ କର୍ମା, ସେଥିରୁ ଯାହା ଶିଖବାର୍ ଲାଗି ପାଇଛୁ ସେ ସବୁ ଜିନିଷର ହିସାବେ ଚଲମା, ତାପରେ ଯାଇକରି।